ଏହାର ଟିକେ ମାର୍ମିକ ଅର୍ଥ ଶୁଣିଥାନ୍ତୁ। ଆପଣମାନଙ୍କ ପାଦ ସେବା କରି ସତ୍ୟକୁ ବାହାର କରିଛି।
ହଁ।
ହେ ବିଭୁ ଲକ୍ଷ୍ମୀଧର ବାବୁ, ହେ ବିଭୁ, ହେ ରାଜା, ସମ୍ବୋଧନରେ କହୁଛନ୍ତି ବିଶ୍ୱାମିତ୍ର। କହିଲେ ଯେ କଣ କହିବି? କହିଲେ ବିଭୂଷଣ ମାନେ ସୋରିଷ ଫୁଲ।
ଏ।
କହିଲେ ହେ ବିଭୁ, ସମ୍ବୋଧନରେ ଡାକୁଛନ୍ତି, ଛଣପଟ ଫୁଲ ପରି ଯାହାର କାନ୍ତି, ଛଣପଟ ଫୁଲ ହେଲା ସୋରିଷ ଫୁଲ।
ହଁ।
ଆଜ୍ଞା ଆପଣମାନେ ତା ତଳପଦ ଜାଣନ୍ତି ଆଜ୍ଞା? ସୁନ୍ଦର ଭାବରେ ସେ କହିଲେ ଆଜ୍ଞା, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ ବିଭୂଷଣ କରି।
କନ୍ୟାକୁ ଆଣ।
କନ୍ୟାକୁ ଆଣ।
କହିଲେ ଯେ ଅଳଙ୍କାର ପତ୍ର ଦିଅ ନା ଆଜ୍ଞା। ମା ବାପା ତାଙ୍କର ଝିଅ ପାଇଁ ଅଳଙ୍କାର କରିଛନ୍ତି, ତମେ ମନା କରିବ ଦିଅ ନା?
ଦିଅ ନା।
ମା ବାପା ତମକୁ ଛାଡ଼ିଦେବେ?
ହଁ।
ଓଲୋ, ଗୋଟେ ନାରୀ କି ବିକଳାଙ୍ଗ କରିବା ପାଇଁ ଅର୍ଥ କରିଲେ ଆପଣ ଶୁଣନ୍ତୁ ଲକ୍ଷ୍ମୀଧର ବାବୁ।
ଆଜ୍ଞା।
ଭୂଷଣ ଶବ୍ଦର ଅର୍ଥ ଅଳଙ୍କାର ନୁହେଁ, ଭୂଷଣ ଶବ୍ଦର ଅର୍ଥ ବାହନ। ନାରୀ ଜାତି ପାଇଁ ବାହନ ସୃଷ୍ଟି ହେଇଥିଲା।
ବାହନ। ହଁ।
ଧନୁ ଭଗ୍ନଟା ଅନେକ ଦୂରରେ ହଉଛି, କାଳେ କୌଣସି ଯାନବାହନରେ ନେଇଯିବେ ମା ସୀତାଙ୍କୁ, ମନା କରୁଛନ୍ତି ବିଶ୍ୱାମିତ୍ର।
ମା। ବା।
କହିଲେ ବିଭୂଷଣ କରି ଆଣ, ଚଲେଇକିରି ଆଣ ସଖୀମାନଙ୍କ ମେଢରେ।
ହଁ।
ଆଉ ସମୟ ତ ନାହିଁ ଆଜ୍ଞା।
ହଁ।
ତା ତଳକୁ ଯାହା ଅର୍ଥ କଲେ ଆପଣମାନେ ଜାଣନ୍ତି, ଏ ଅର୍ଥ ସବୁ କୋଉଠି କରନା।
ନା ବା।
କାହିଁକି ନା ଆଜ୍ଞା 12 ବର୍ଷର ତପସ୍ୟା ଶୁଖୁଆ ଝରରେ ପଳେଇଯିବ।
ହଁ।
କେହି ଜଣେ ଜ୍ଞାନୀ ଲୋକ ଯଦି ଆଜ୍ଞା ଜାଣିବେ, ଇରେ ଇଏ ଚିରା ଲୁଗା ଚିରାରେ ସବୁ ସରିଗଲା ଆଜ୍ଞା।
ହଁ ହଁ।
ଆଜି ଆପଣମାନଙ୍କର ଭୀମକୁ ଯେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେଇଦେଲେ ଏବଂ ଶକ୍ତି ଦେଇଦେଲେ, ମାଡ଼ି ବସିଲା ଭୀମ।
ହଁ।
ହୁଙ୍କାର ଶବ୍ଦ କରି ଭୀମ ମାଡ଼ି ବସିଲା।
ହଁ।
ଆପଣଙ୍କର ପାଦ ପକେଇକିରି ଗୋଡକୁ ଚିରି ଦେଇ ଫୋପାଡ଼ିଲା, ବଡବାନଳରେ ଯାଇକିରି ପଡ଼ିଲା ଜରାସନ୍ଧର ମର ଶରୀର।
ହଁ। ହଁ।
ଆପଣମାନେ ମୋର ବିଚାରକ ମଣ୍ଡଳୀ, ଜରାସନ୍ଧକୁ ମାରିଦେଲା ପରେ 96,000 ରାଜା ବନ୍ଦୀ ହେଇଥିଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
କାହିଁକି ଆଜ୍ଞା ବନ୍ଦୀ ହେଇଥିଲେ?
କାହିଁକି?
କାହିଁକି?
ପାଲା ଏଣେ ତେଣେ ହେଇଯାଉଛି ଲକ୍ଷ୍ମୀଧର ବାବୁ, ମୋ ହାତ ଜଳୁଛି, ଏଣେ ତେଣେ ପାଲା କରନା।
ନା।
କରନା।
96,000 ରାଜା କାହିଁକି ରଖିଦେଲେ ବାପା?
କାହିଁକି?
କାହିଁକି?
1 ଲକ୍ଷ ରାଜାଙ୍କୁ ଯଦି କି ଏକ ସମୟରେ ମାରିଦବ, ସେ ଇନ୍ଦ୍ର ପଦବୀ ଲାଭ କରିବ। ଆଉ ଆଜ୍ଞା 1 ଲକ୍ଷ କନ୍ୟା ଯଦି କେହି ଦାନ କରିବ, ଏକ ସମୟରେ ସେ ଇନ୍ଦ୍ର ପଦରେ ଭୂଷିତ ହେବ। ଆଜ୍ଞା ରାଜା ସଗର ମାଗିଥିଲେ ଲକ୍ଷେ କନ୍ୟା ଦାନ ଦେଇ ଇନ୍ଦ୍ର ହେବେ, କହିଦେଲେ ଲକ୍ଷେ ପୁଅ ଦିଅ, ସେଟା ସାଗର ଖାଇଗଲେ, ଗୋଟେ ସମୁଦ୍ର କରିଦେଲେ।
ଆଚ୍ଛା। ହଁ।
ହଁ।
ଖାଲି ଆଜ୍ଞା ସେତିକି ନୁହେଁ, ଏକ ସମୟରେ 100 ଯଜ୍ଞ ଯିଏ ପୂର୍ଣ୍ଣ କରିବ ସେ ଇନ୍ଦ୍ର ହବ।
ଆଉ?
ଇନ୍ଦ୍ର।
ଯଥାର୍ଥରେ ଆପଣ ମାନଙ୍କର ଚତୁର୍ଥ ସର୍ଗରୁ ଗୋଟିଏ ଶ୍ଲୋକ ପଢୁଛି। କହିଲେ ହରି ଯଥୈକ ପୁରୁଷୋତ୍ତମ ଶ୍ରୁତ ଇଏ ମହେଶ୍ୱର ସ୍ୱୟଂ
ଶ୍ରୁତ। ବନା।
ତଥା ମୁନୟ ଶତକ୍ରତ ଏ ଦ୍ୱିତୀୟ ଦାମୀ ନୈଶବଦେ।
ଶତକ୍ରତ।
ଆଜି ଆଜ୍ଞା ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି।
ଆଜ୍ଞା।
96,000 ରାଜାଙ୍କୁ ନେଇ ଅର୍ଜୁନ ଏବଂ ଭୀମଙ୍କୁ ସଙ୍ଗରେ ନେଇ ଭୁବନ ସୁନ୍ଦର ଭଗବାନ କୃଷ୍ଣ ଯାଇ ପହଞ୍ଚିଗଲେ।
ବାସ୍। ପହଞ୍ଚିଗଲେ ଆଉ।
ଆଜ୍ଞା ଆପଣଙ୍କର ଯଜ୍ଞ ମଣ୍ଡପ ସଦା ସରିଛି।
ହଁ। ହଁ।
ବ୍ରାହ୍ମଣ ମାନେ ଯଜ୍ଞରେ ଆଜ୍ଞା ଆପଣ ମାନଙ୍କର ଘୃତାହୁତି ଦଉଛନ୍ତି।
ହଁ।
ଆଉ ଗୋଟେ ଏଠି ମୁଁ ତ ଆଉ ଭୁଲ କହିବିନି, କାହିଁକି ନା ଆଜ୍ଞା ପ୍ରଣମାନ୍ତେ ଗୋତା ଗୋପା।
ଆଚ୍ଛା।
ଭାଇ ଯଦି କହିଲା ମୋର ଭୁଲ ହେଇଯାଇଛି, ମୁଁ 10 ଚାପୁଡ଼ା ମାଇଲେ ବି ଭାଇ ମତେ ଆଉ ଦିନେ କହିବେନି ତମେ ମତେ କାହିଁକି ମାଇଲ।
ମାଇଲ।
କାହିଁକି ନା ଆଜ୍ଞା ଭୁଲ ମାଗିଲା ପରେ ରାଗ ପଳାଏ।
ହଁ।
ହଁ।
ପ୍ରସବାନ୍ତ ଗତ ଆଜ୍ଞା ସେ ଛୁଆ ଜନ୍ମ ହେଲା ପରେ ନାରୀର ସୌନ୍ଦର୍ଯ୍ୟ ପଳାଏ।
ହଁ। ପଳାଏ।
ବିଶାଖାନ୍ତେ ଗତା ମେଘା, ବିଶାଖା ନକ୍ଷତ୍ର ପଡ଼ିଲେ ମେଘ ପଳେଇଯାଏ।
ହଁ।
ପଳେଇଯାଏ।
ଯାଚନାନ୍ତଂ ହି ଗୌରବ।
ଆଚ୍ଛା।
ହଁ।
ଗଲାବେଳେ ଯଦି ମାଗିଲେ ଆଜ୍ଞା ଏ ପାଟକପଡ଼ା କଦଳୀ ଗଣ୍ଡିଏ ଦିଅ, ଗୌରବ ପଳେଇବ। ଏଇଟା ମାଗି ଖିଆଟାରେ ଆଜ୍ଞା।
ଗୌରବ ପଳାଏ। ମାଗିଖିଆରେ। ହଁ।
ଆପଣ ମାନେ ମୋର ସମସ୍ତ ବିଚାରକ ମଣ୍ଡଳୀ ଆଜ୍ଞା ବସିଛନ୍ତି ନା?
ହଁ।
ଆଚ୍ଛା ଆଚ୍ଛା।
ଆଜି ଆଜ୍ଞା ଆପଣ ମାନଙ୍କର ଭୁବନ ସୁନ୍ଦର କୃଷ୍ଣ 96,000 ରାଜାଙ୍କୁ ନେଇ ଭୀମ ଏବଂ ଅର୍ଜୁନଙ୍କୁ ନେଇ ପହଞ୍ଚିଗଲେ ଯଜ୍ଞାଗାର ନିକଟରେ।
ହଁ। ବାସ୍। ହଁ। ଠିକ ଠିକ।
ଗୋଟେ ଏତେ ବଡ ଭୁଲ କହିଲ ଲକ୍ଷ୍ମୀଧର ବାବୁ, ମୁଁ ଆଉ ଥରେ ଡାକି କହୁଛି ଲକ୍ଷ୍ମୀଧର ବାବୁ ଶୁଣ।
କହୁନାହାନ୍ତି।
ଯଜ୍ଞରେ ସ୍ୱାହା ମନ୍ତ୍ର ଦିଆଯାଏ ନା, ସ୍ୱାହା ମନ୍ତ୍ର ଦେଲେ ଯଜମାନ ମରିବ।
ହଁ।
ଏଇ।
ଶ୍ଲୋକଟାକୁ ଆଜ୍ଞା ଶୁଣ, ଶ୍ଲୋକଟାକୁ ଶୁଣିବ ତାପରେ କହିବ।
ଆଚ୍ଛା।
କହିବ ହଁ।
ବ୍ୟାସ ଲେଖିଲେ ଇଏ ହଉଛି ମହାଭାରତର ଶ୍ଲୋକ।
ଲୋକ ହଁ।
ଆଜ୍ଞା ସ୍ୱାହା ମନ୍ତ୍ର ଯୋଉ ବ୍ରାହ୍ମଣ କହନ୍ତି ଯଜମାନକୁ ସେ ମାରି ଦିଅନ୍ତି।
ମାରି ଦିଅନ୍ତି ହଁ।
କହିଲେ କୁରୁକ୍ଷେତ୍ର ବେଦୀ କୃତ୍ୱା ଆଜ୍ଞା ଏ ଜପ କୃତ୍ୱା ଜନାର୍ଦ୍ଦନ ହେ ଦୁର୍ଯ୍ୟୋଧନ ପଶୁ କୃତ୍ୱା।
ଏ କର୍ଣ୍ଣ କୃତ୍ୱା ମହାହବି
ଅବି
ଗାଣ୍ଡିବ ଚମସ କୃତ୍ୱା ଆଜ୍ଞା ଏ ସରମାହୁତିରେ ବଚಂ ଏବଂ ସାତ୍ವಿକ ଯଜ୍ଞ ଆଜ୍ଞା ଏ ସ୍ୱାହା ମନ୍ତ୍ର ବିବର୍ଜିତ। ସାତ୍ୱିକ ଯଜ୍ଞରେ ସ୍ୱାହା ମନ୍ତ୍ର ଲାଗେ ନା ଲକ୍ଷ୍ମୀଧର ବାବୁ?
ନା ଲାଗେ ନା।
ଇଏ ଯୋଉ ଆପଣ ମାନଙ୍କର ଭାରତ ଯୁଦ୍ଧଟି ହେଲା ଗୋଟିଏ ଯଜ୍ଞ ମଣ୍ଡପ।
ବାସ୍
ଭଗବାନ କୃଷ୍ଣ ହଉଛନ୍ତି ଆଜ୍ଞା ଯୂପକାଠ, ପଶୁଙ୍କ ବେକ ଯୋଉଥିରେ ପଶେ।
ବାସ୍।
ଦୁର୍ଯ୍ୟୋଧନଙ୍କ ପଶୁ କୃତ୍ୱା କୌରବ 100 ଭାଇ ହେଲେ ଆଜ୍ଞା ପଶୁ, କୃଷ୍ଣ ହେଲେ ଯୂପକାଠ।
ହଁ ହଁ
କର୍ଣ୍ଣ କୃତ୍ୱା ମହାହବି, କର୍ଣ୍ଣ ହଉଛନ୍ତି ଘୃତ ଭାଣ୍ଡ ଆଜ୍ଞା।
ହଁ।
ଗାଣ୍ଡିବ ଚମସ କୃତ୍ୱା, ଗାଣ୍ଡିବ ଧନୁଟା ହଉଛି ଆଜ୍ୟାସ୍ଥଳୀ ଯୋଉଥିରେ ଘିଅ ରହେ। ସର ମାହୁତିରେ ବଚନ, ଅର୍ଜୁନଙ୍କର ସର ହଉଛି ନିଶୁଭ ସୂଚ।
ଆଚ୍ଛା।
ଇତି ଏବଂ ସାତ୍ୱିକ ଯଜ୍ଞ ସ୍ୱାହା ମନ୍ତ୍ର ବିବର୍ଜିତ। ଆଜ୍ଞା ଆପଣ ମାନଙ୍କର ଯଜ୍ଞ ମଣ୍ଡପ ସାଜସଜା ସରିଛି।
ସରିଛି।
ଆଉ ଗୋଟେ ପଦ ଟିକେ ଗାଇଲନି, ଅମ୍ବିକା ବିଳାସ।
ହଁ।
କହିଲେ ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଆଜ୍ଞା ଅମ୍ବିକା ବିଳାସରେ କହିଲେ ଚତୁର୍ବେଦୀୟ ବ୍ରାହ୍ମଣ ମାନେ ଆସି ପହଞ୍ଚିଲେ।
ପହଞ୍ଚିଲା।
ଆର ପ୍ରମାଣ ମାଘ କବି ମାଘରେ କୁହନ୍ତି।
କହନ୍ତି, ହଁ, ମାଘ କବି କହନ୍ତି।
ଲକ୍ଷ୍ମୀଧର ବାବୁ,
ଆଜ୍ଞା। ତାଙ୍କୁ ଡାକିଲ ଫେରେ କହିଲ ବା,
କାଲିଠୁ ପୁଣି ପାଲାକୁ ଯିବା।
କହିଲ ବା କିଛି କହିବାନି।
ଏଟା ମୁଁ ତ କହୁଛି କହିବିନି କହିବିନି କହିବିନି, ଯଦି କହେ ତମେ ମୋ ସାଙ୍ଗରେ ଅଛ ମତେ କହିବ।
ଡାକିଲ କଣ?
ସେ ମୁଁ ଡାକିଲି କାହିଁକି ନା ସେ କହୁଥିଲେ ଯେ ରାତିଆ ରାତି ପଳେଇବେ, ସାର୍ ମୋର ବସିଛନ୍ତି କୋଉ ପଟକୁ ଗଲେ ଆଜ୍ଞା, କେଳୁ ବାବୁ କୁଆଡେ ଗଲେ?
ହଁ ହଁ,
କହିଲେ ଯେ ସେ ରାତି ଥବ ପଳେଇ ଯିବେ।
ପଳେଇବେ, ହଁ।
ମୁଁ କହିଲି ତାଙ୍କ ବ୍ୟାଗ ପତ୍ର ସର୍ଚ୍ଚ କର, ବୋଧେ କୋଉଠି ଚୋରି କରିଚିନି।
ମାନେ
ଚୋରି ନ କରିଥିଲେ ରାତିଆ ରାତି କାହିଁ ପଳେଇଯିବେ?
ଆରେ ବୁଢାର ଦୋଷ ଏ ଜବର ଅଳିଆ।
ଏଇ ରହ, ଇଏ କଥା ବୋଧେ କାନରେ ବାଜିଲା। ପୁଣି ମତେ ଲାଗିଲେ, କହିଲେ ନନା ସାଙ୍ଗ ହେଇ ଯିବା। ବୋଲି ମତେ କିଛି କୁହନା, ତମର ଯାହା ମୋର ସେୟା।
ତମର
କହିଲେ ରାଗ ବୋଲି କସ୍ମିନ କାଳେ ରାଗ ମୋ ପାଖକୁ ଆସେ ନା।
ହଁ
8 ବର୍ଷ ବୟସରୁ ମୁଁ ଠାକୁର ଅଭିରାମ ପରମହଂସ ଦେବଙ୍କୁ ଆଶ୍ରିତ।
ହଁ,
ତମେ ଏ ଭ୍ରାନ୍ତିଆତ୍ମାନ ଗାୟକଙ୍କ ସାଙ୍ଗରେ ପଡିକିରି ଯାଉଛ ଭୁଲ ବାଟକୁ।
ଭୁଲ ବାଟକୁ।
ଆଜି ବଳଭଦ୍ର ପଣ୍ଡା ମଲା ଯାହାଙ୍କ ବୁଦ୍ଧିରେ ପଡି, ଯାହାଙ୍କ ସାଙ୍ଗରେ ସମ୍ପର୍କ ରଖି, ଅବର ଦାସ ଯାହାଙ୍କ ସାଙ୍ଗରେ ସମ୍ପର୍କ, ତମେ ଭିତର ତ କିଛି ଜାଣିନା, ତମେ ତାଙ୍କ ପାଖକୁ ଯାଅନା।
ହଁ, ନା,
ନିଜେ ତ ଛିଡା ହେଇ ଶିଖିଲ, ପାଲା ଗାଇ ଶିଖିଲ, ଫୁଲ ଫୁଟିଲା, ବାସନା ହେଲା, ଭଗବତୀ ଦୟା କଲା, ସମ୍ପର୍କ ଥାଉ, କିନ୍ତୁ ଭୁଲ ଲୋକଙ୍କ ପାଖକୁ ଯାଅନା।
ହଁ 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 ହଁ, ନା ଯାଅ ନା,
ବେଦରେ କୁହାଯାଇଛି, ହେ ଦୟାମୟ, ମତେ ଗୋଟିଏ ଭୁଲ ଲୋକର ଦର୍ଶନ ଦିଏ ନା, ଭୁଲ ଲୋକର ଦର୍ଶନ ଦିଏ ନା।
ଦେ ନା, ନା,
ସାରେ ଆପଣ ମାନେ ଆସନ୍ତୁ, ଯଜ୍ଞ ମଣ୍ଡପ ଆଜ୍ଞା ସୁସଜ୍ଜିତ ହେଇଯାଇଛି।
ବାସ୍। ହଁ,
ବ୍ରାହ୍ମଣ ମାନେ, ଯାଜ୍ଞିକ ବ୍ରାହ୍ମଣ ମାନେ ସାରେ ଯଜ୍ଞ ସ୍ତମ୍ଭ ନିକଟରେ ବସି ପୁଣ୍ୟାହ ବାଚନ କଲେନି।
କଲେ, ହଁ ହଁ,
ଏଇଠି ଆଜ୍ଞା ଆପଣଙ୍କର ପହଞ୍ଚି ଗଲେ ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା,
ସାରେ ପାଣ୍ଡବ ମାନଙ୍କୁ ନେଇକିରି ଦୁର୍ଯ୍ୟୋଧନ ପାଖରେ ପହଞ୍ଚି ଗଲେ।
ହଁ,
କାହିଁକି ଆଜ୍ଞା ନା ଧନକୁ ଛାଡ଼ିଲେ ବାପା କିଛି କରିହବନି।
ନା ନା ନା
ଗୋଟିଏ ଶ୍ଲୋକ ଇଏ ଆଜ୍ଞା ଭଲ ନୁହଁ। ଆପଣ ପୁଣି ଉଠୁଛନ୍ତି ମଝିରେ କାହିଁକି?
ନା, ଉଠି ନାହାନ୍ତି।
ଚା ଯେମିତି ଦେଖିଲେ ବସିଲେ
ହଁ, ଚା, ହଁ, ସମସ୍ତେ ହଁ,
ଜିହାର ଲାଳସା ଆଜ୍ଞା। ଧନ ନଦେଲେ କିଛି କରିହବନି, ଆର ପ୍ରମାଣ ଆଜ୍ଞା।
ପ୍ରମାଣ
ଧନ ନଦେଲେ ବାପା କିଛି କରିହବନି।
ନା,
ମାତା ନିନ୍ଦନ୍ତି ନାଭିନନ୍ଦତି ସୁତ କାନ୍ତା ଜନାଲିଙ୍ଗତେ। ଆଜ୍ଞା ଯଦି ଆପଣ ଧନ ଉପାର୍ଜନ କରି ନପାରିବେ, ମା କହିବ ସେଟା ମଲେ କେତେ ଗଲେ କେତେ, ସେଇଟା କି ପୁଅ ମୋର, କଣ ପୁଅ ସିଏ ପାନ ଖଣ୍ଡେ ଦିଏ ଆଜ୍ଞା।
ନା ବା, ହଁ,
ମାତା ନିନ୍ଦନ୍ତି ନା ନିନ୍ଦନ୍ତି ପିତା।
ପିତା,
ଆଜ୍ଞା ନିର୍ଧନୀ ପୁଅକୁ ଆଜ୍ଞା ବାପା ପଚାରନ୍ତିନି ତୁ ଖାଇଲୁଣି କିରେ।
ବାସ୍, ହଁ, ପଚାରିବେନି,
ଓ କାନ୍ତା ନତା ଲିଙ୍ଗତେ, କାନ୍ତା କହିଲେ ସ୍ତ୍ରୀ।
ହଁ,
ସାରେ ଗରିବ ପୁରୁଷକୁ ସ୍ତ୍ରୀ କେବେ ଚାହିଁକିରି ହସେ ନା।
ନା
ତ ଶାଢୀ ଦେଇପାରିବନି, ବ୍ଲାଉଜ ଦେଇପାରିବନି, ସୁନା ଗାଜ ଦେଇପାରିବନି, ସୁନୁଟାରେ ତାକୁ ଅନେଇକିରି କାହିଁକି ହସିବ ଆଜ୍ଞା।
ନା ନା ନା,
ଭୃତ୍ୟ ଗୁପ୍ୟତି, ଚାକର ମାନେ ଆଖି ଦେଖାନ୍ତି ଗରିବ ଲୋକକୁ।
ଆଚ୍ଛା,
ନାନୁ ଗଚ୍ଛତି ସୁତ ଆଜ୍ଞା।
ହଁ,
ପୁଅ କେବେ ହେଲେ ଗରିବ ବାପାର କଥା ମାନିକିରି ଯାଏ ନାହିଁ।
ନା,
ତାର ଧନ ହଉଛି ମୂଳ। ଗୋଟିଏ ପଦ ଗଙ୍ଗାଧର ମେହେର କୀଚକ ବଧ, ସୁନ୍ଦର ପଦ।
ଓ
କହିଲେ ଧନ ପରେ ମାନି
ଘନ କରେ
ଦାନି କରିପାରେ ହେଇଗଲେ, ଲୋକ କହିବେ ପଣ୍ଡିତଙ୍କୁ ଡାକ।
ପଣ୍ଡୁ ଡାକ।
ଆପଣ ପାଠ ପଢିନାହାନ୍ତି, କୋଟିପତି ହେଇଗଲେ ଆଜ୍ଞା, ଲୋକ କହିବେ ମହାଜନଙ୍କୁ ଡାକ।
ହଁ, ଏ ମହାଜନକୁ ଡାକ, ଆମ ଗାଁ ମହାଜନ।
ତେଣୁ ଧନ କରେ ମାନି।
ଆଉ ଧନ କରେ ଜ୍ଞାନେ, ଧନ କରେ ପାରେ ଦାନେ, ଆରେ ଓ।
ଆଜ୍ଞା ଆଜ୍ଞା ଆଜ୍ଞା, ରହିଯା ମୋ ଇଲରେ, ମୁଁ ଖାଲି କୁଆଡେ ଆଜ୍ଞା କହୁଛି।
ହଁ ଆଜ୍ଞା, ଆଜ୍ଞା କହୁଛନ୍ତି। ଆଉ ସେ ର ଯୋଉ କହୁଛନ୍ତି, ଏ ର, ଏ ର।
ଶୁଣ,
ଆଜ୍ଞା
ହଁ
ମନେ ରଖିବ ଆଜିଠାରୁ ଲକ୍ଷ୍ମୀଧର ବାବୁ, ସେଇ ଚାଉଳ, ସେଇ ଜାଇ, ସେଇ ଆଳୁ, ସେଇ କୋବି ଗ୍ରାମବାସୀ ମହାନ୍ତି ପାଟଣାର ଭଦ୍ର ମହାଶୟ ମାନେ ଦେଇଛନ୍ତି।
କୋବି, ହଁ
ଆପଣ ରୋଷେଇ କରିବେ, ମୁଁ ରୋଷେଇ କରିବି।
ରୋଷେଇ କରି, ହଁ
ଯାହାର ଆଜ୍ଞା ଭଲ ହବ, ଲୋକ କହିବେ ଟିକେ ସ୍ୱାଦ ଲାଗିଲା।
ହଁ,
ଆମ ଭିତରେ ଗୋଟେ ମାଡ଼ଗୋଳ ଟଣା ଉଟଣା ଏଗୁଡା କରିବା ଆଉ ଭଲ ନୁହଁ।
ହଁ।
ଆଜି ଶେଷ ପାଟିଗୋଳ ବୋଲି କହି ଲିଭେଇ ଦବ।
ଆଉ ଆପଣ ଟିକେ ଚାହୁଁନାହାନ୍ତି ମା ମାନଙ୍କ ଆଡକୁ, ଏପଟକୁ ଚାହୁଁନାହାନ୍ତି, ନହେଲେ ଗୋଟିଏ ଆଡେ ବୁଢା ଠିଆ ହେଇକରି ଚାହୁଁଛି ଖାଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଏବେ କୁଆଡକୁ ଅନେଇଲି?
ଆଚ୍ଛା, ମା ମାନେ ଏପଟେ ମା ମାନଙ୍କୁ ଅନେଇଲେ।
ଅନେଇଲେ।
ଆଉ ଗୋଟେ ଆଡୁ କହି ପାଲାରେ କଣ ଦେଖିବାର ଅଛି ମୋ ମା?
ହଁ
ହଁ,
ଏକଥା ଯଦି ଭାବୁଥାଅ, ମୁଁ
ହଁ,
ଆଚ୍ଛା,
କହୁନି ଭୁଲ, କିନ୍ତୁ ଠିକ ନୁହଁ।
ନା।
ନା
ପାଲାରେ କିନ୍ତୁ ଦେଖିବାରେ ନାହିଁ, ପାଲାରେ ମା ଶୁଣିବ, ଘରେ ବସିକିରି ବି ଶୁଣିବ।
ଆଚ୍ଛା ଆଚ୍ଛା ସାର୍,
ଆରେ ଏ ଧନ, ଆଜି ମୋର ଗୁରୁଜୀ ମଣ୍ଡଳୀ ଆପଣ ମାନେ ଲକ୍ଷ୍ୟ ଦେବେ, ଯାଇ ପହଞ୍ଚିଗଲେ ପାଣ୍ଡବଙ୍କୁ ସାଙ୍ଗରେ ନେଇ ଦୁର୍ଯ୍ୟୋଧନଙ୍କ ପାଖରେ। ଯିଏ ଯଜ୍ଞ କରୁଛୁ ତମେ ଯିବ ଆଉ ଯଜ୍ଞରେ ସାହାଯ୍ୟ କରିବ।
କରିବ।
ସାରେ ଦୁର୍ଯ୍ୟୋଧନ ଭଳିଆ ଧନୀ ପୁଅ ଜନ୍ମ ହବ ନାହିଁ। ଆପଣ ମାନେ ବିଚାର କରିବେ, ଚାଲିଗଲେ ସୁନା ପଦ୍ମ ଫୁଟେ, ଧରି ପକେଇଲେ ମାଟି ସୁନା ହେଇଯାଏ।
ଆଜ୍ଞା।
କାହିଁକି ହେଇଯାଏ ଆଜ୍ଞା?
କାହିଁକି ହେଇଯାଏ?
କାହିଁକି ହେଇଯାଏ?
କାହିଁକି ହେଇଯାଏ?
ଆପଣ ମାନଙ୍କର ପଦ୍ମ ପୁରାଣରେ ଦିଆଯାଇଛି, ଦୁର୍ଯ୍ୟୋଧନ ମାଟିକି ଧରି ପକେଇଲେ କାହିଁକି ସୁନା ହେଇଯିବ?
କାହିଁକି ସୁନା ହବ ଆଜ୍ଞା?
ମାରେ ମିତ୍ରାବରୁଣ ବୋଲି ଜଣେ ଋଷି ଥିଲେ, ମହାନ ଜ୍ଞାନୀ, ସୂର୍ଯ୍ୟଙ୍କ ଯଜ୍ଞ କରୁଥିଲେ।
କାହିଁକି?
ଯଜ୍ଞ କରୁଥିଲେ,
ଯେତେବେଳେ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ କଲେ,
ହଁ,
ଯଜ୍ଞ କଲେ
ମା ଅନ୍ଧୁଣୀ ଗାନ୍ଧାରୀ ଏବଂ ତାଙ୍କର ସ୍ୱାମୀ ଧୃତରାଷ୍ଟ୍ର ଦି ଜଣ ଯାଇ ପହଞ୍ଚି ଯାହା ଅର୍ଥ ଦରକାର ହେଲା ସବୁ ଦେଲେ।
ଧୃତରାଷ୍ଟ୍ର ଯଜ୍ଞ ପାଇଁ ସବୁ ଦେଇଦେଲେ। ଆଉ
ଏବଂ ଆଖିରେ ପଟି ବନ୍ଧା ହେଇଥିଲା ବେଳେ ମଧ୍ୟ ଆଜ୍ଞା ଯଥୋଚିତ ସେବା କରିଲେ ଗାନ୍ଧାରୀ। ଆଜ୍ଞା 9 ଦିନ କାଳ ଯଜ୍ଞ ହେଲା। ଯଜ୍ଞର ମାରେ ପରିସମାପ୍ତି ପରେ ଆଜି ଆପଣ ମାନଙ୍କର ବ୍ରାହ୍ମଣ ମାନଙ୍କୁ ଯଥୋଚିତ ଦକ୍ଷିଣା ଦେଇ ବିଦା କରିଦଉଛନ୍ତି ଗାନ୍ଧାରୀ। ଆଜ୍ଞା ଏଇ ବେଳରେ ମିତ୍ରାବରୁଣ ଋଷି କହିଲେ ମା, 9 ଦିନ ଆମ ସେବାରେ ରହିଲୁ, କଣ ତୋର ଇଚ୍ଛା ମାଗିବୁ ମା?
ଆଜ୍ଞା,
ମାଛ।
ଯାହା ମାଗିବୁ ମାଗେ ମା, ଆମେ ଯାଜ୍ଞିକ ବ୍ରାହ୍ମଣ, ଯାହା ମାଗିବୁ ଆଶୀର୍ବାଦ।
କଣ ମାଗିବୁ ମା? ଓ ମାରେ, ଆଜି ମା କଣ ମାଗେ?
ହଁ,
ନାରୀ କବି ଅପର୍ଣ୍ଣା କହିଲେ, ପୁଅ ମନ କଥା
କଣ ମାଗେ ମା? ଆଉ ଜାଣେ ସିନା ମାତା ଭାଇ ମନ ଭଉଣୀ। ଆରେ
ଆଜ୍ଞା, ମା ଯେତେବେଳେ ମାଗିବ ପୁଅ ପାଇଁ,
ପୁଅ ପାଇଁ, ହଁ ପୁଅ
ଭଉଣୀ ଯେତେବେଳେ ମାଗିବ ଭାଇ ପାଇଁ।
ହଁ,
ଭାଇ ପାଇଁ
ଏଇଠି ଗୋଟିଏ ଛୋଟିଆ କଥାଟିଏ କହିବି, ଗୋଟିଏ ମିନିଟ ସମୟ ନଉଛି ଆଜ୍ଞା।
କହୁନାହାନ୍ତି।
ସେଇ କଥାକୁ 10 ଥର କହିବା ଲୋକ ମୁଁ ଆଜ୍ଞା ନୁହଁ, ଚଟଚଟ କହିଦେଇ ପଳେଇବି, ଯେତିକି ଆପଣଙ୍କ ଆଶୀର୍ବାଦ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ସାରେ ଭାଇ ମନ କଥା ଜାଣେ ଭଉଣୀ।
ଭଉଣୀ,
ଉତ୍ତରପ୍ରଦେଶରୁ ମା, ବାପା ଆଉ 7 ବର୍ଷର ଝିଅଟିଏ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ହଁ
ସାରେ 7 ବର୍ଷର ଝିଅଟିକି ବାପା କାଖେଇଛନ୍ତି, ପ୍ରବଳ ଭିଡ଼ ରତ୍ନ ସିଂହାସନ ପାଖରେ।
ହଁ,
ବାସ୍,
ଆଚ୍ଛା,
7 ବର୍ଷର ଝିଅଟି ପଚାରୁଛି, ବାପା ଏଇ ଧଳା ଠାକୁରଙ୍କ ନାଁ କଣ? କହିଲେ ବଳଭଦ୍ର।
ବଳଭଦ୍ର
ବଳଭଦ୍ର।
ସିଏ ହଉଛନ୍ତି ବଡ ଠାକୁରରେ ମା।
ହଁ,
ଆଜ୍ଞା,
କହିଲେ ଏପଟେ ଯୋଉ କାଳିଆ ଠାକୁର, କହିଲେ ସେ ଜଗନ୍ନାଥ, ସାନ ଠାକୁର ସିଏ।
ସାନ ଠାକୁର,
ଆଚ୍ଛା,
କହିଲେ ମଝିରେ, କହିଲେ ତାଙ୍କର ଗେଲି ଭଉଣୀ, ତା ନାଁ ହଉଛି ସୁଭଦ୍ରା।
ସୁଭଦ୍ରା।
ଆଜି ଝିଅଟି କହିଲା, ବାପା ଯୋଡ଼ିଏ ଭାଇ ଗୋଟିଏ ଭଉଣୀ, ଅସୁବିଧା ହଉଥିବ।
ଆଜ୍ଞା, ହଁ
କହିଲେ ଆରେ ପାଗିଲି, ତୁ କାହିଁ ସିଆଡୁ ମୁଣ୍ଡ ପୁରଉଛୁ?
ବାସ୍ ବାସ୍,
କହିଲେ ନାଇଁ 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 ନାଇଁ, ମୁଁ ଦି ଜଣଙ୍କ ଭିତରୁ ଜଣଙ୍କୁ ଭାଇ କରିବି।
ଭାଇ କରିବି, ବାସ୍ ବାସ୍,
ଭାଇ କରିବି।
ଓ ଆଜ୍ଞା, ବାପା କହିଲେ ନା ପାଗିଲି ହେଇଗଲାଣି।
ଭାଇ କରିବି, ହଁ ବାୟାଣୀ ହେଇଗଲା,
କହିଲେ ନାଇଁ ନାଇଁ ବାପା, ଆପଣ ଯାଆନ୍ତୁ ମହାପ୍ରସାଦ ଆଣିବେ, ମୁଁ ଏଇ ସାନ ଠାକୁର କାଳିଆକୁ ମୋ ଭାଇ କରିଦେଇଥିବି, ମୋର ପରା ଭାଇ ନାହାନ୍ତି ବାପା।
ହଁ ମୋ ଭାଇ କରିଯିବି, ହଁ ମା,
ମହାପ୍ରସାଦ ଆସିଲା, 100ଟି ଟଙ୍କା ଦେଇକିରି ଆଜ୍ଞା 7 ବର୍ଷର ଝିଅ କାନ୍ଦିକିରି ଟେକିଦେଲା।
ବାସ୍,
ହେଲେ ହେ ଜଗନ୍ନାଥ, ମୋର ଭାଇ ନାହାନ୍ତି, ଆପଣ ଆଜି ଠାରୁ ହେଲେ ମୋର ଭାଇ, ମୁଁ ଆପଣଙ୍କର କୁନି ଭଉଣୀ, ଆପଣ ମତେ ଭଉଣୀ ପଦରୁ ପୋଛି ଦେବେ ନା।
ନା ନା, ଭାଇ କୁନି ଭଉଣୀ, ହଁ ନା,
ସାରେ ମହାପ୍ରସାଦ ଦେଇ ଦେଇ ବାପାଙ୍କ ସାଙ୍ଗରେ ପଳେଇଲେ ଉତ୍ତରପ୍ରଦେଶ। ସମୟ ବାପା ଅପେକ୍ଷା କରେ ନା, ସମୟ ସାକ୍ଷୀ ଦିଏ, ସମୟ ଉତ୍ତର ଦିଏ, ସମୟ ପରିଚର୍ଯା କରେ, ସମୟ ଅତି ବଳବାନରେ ମା।
ହଁ ଆଜ୍ଞା।
ଚାହୁଁ ଚାହୁଁ ଆସି ପହଞ୍ଚିଗଲା ରାକ୍ଷୀ ବନ୍ଧନ ସମୟ।
ହୁଁ,
ସୁଭଦ୍ରା ବାନ୍ଧିଥିଲେ ରାକ୍ଷୀ କୃଷ୍ଣଙ୍କ ହାତରେ।
ହାତରେ, ହଁ ହଁ,
ଭାଇର ରେଖାବନ୍ଧନ, ଭଉଣୀର ରେଖାବନ୍ଧନ, କେତେ ଚମତ୍କାର ନ୍ୟାୟ ଇଏ ଜଗନ୍ନାଥ ସଂସ୍କୃତି ଭିତରେ ଅଛି ଆଜ୍ଞା।
ବାସ୍। ହଁ
ଆପଣ ମାନଙ୍କର ବାହାରିଚିନି ମା ବାପା 7 ବର୍ଷର ଝିଅ ଉତ୍ତରପ୍ରଦେଶରୁ ଆଜ୍ଞା ବାହାରିଛନ୍ତି।
ହଁ ହଁ ହଁ।
2 ଦିନର ବାଟ ସାରେ ଚାଲିଛନ୍ତି। ଆପଣ ମାନେ ବିଚାର କରିବେ ଆଜ୍ଞା, ଯାନରେ ଆସୁଛନ୍ତି, ଆସି ପୁରୀରେ ପହଞ୍ଚିଲା ବେଳକୁ ତହିଁ ପରଦିନ 10ଟା ଦେଇଗଲାଣି।
ଆଚ୍ଛା ଆଚ୍ଛା।
ସକାଳୁ ରାକ୍ଷୀ ବାନ୍ଧନ୍ତି ଆଜ୍ଞା ପ୍ରଥମେ ଗଜପତି। ଗଜପତି ଯାଇ ରାକ୍ଷୀ ବାନ୍ଧିଲେ, ସୁନାର ରାକ୍ଷୀ ବାନ୍ଧିଲେ, ଛିଡ଼ିକିରି ଗଳି ପଇଲା।
ହଁ,
ଜଗା ପିନ୍ଧିଲାନି, ବଳିଆ ପିନ୍ଧିଲେ, ସୁଭଦ୍ରା ପିନ୍ଧିଲେ। ସାରେ ସୁନା ରାକ୍ଷୀ ଛିଡ଼ି ଗଳି ପଡୁଛି। ତାପରେ ଗଲେ ଭଗବାନ ଶଙ୍କର ବାନ୍ଧିବା ପାଇଁ ରାକ୍ଷୀ, ସିଏ ବି ଛିଡ଼ିକିରି ଗଳି ପଡୁଛି। ଆଶ୍ଚର୍ଯ୍ୟ ହଉଛନ୍ତି ପଣ୍ଡା ମାନେ, ଜଗା ହାତରେ ରାକ୍ଷୀ କାହିଁକି ରହୁନି?
ବାସ୍
10ଟାରୁ 10:30 ଭିତରେ ଯାଇ ଝିଅ ପହଞ୍ଚି ଗଲା, ରାକ୍ଷୀଟିଏ ସେ ଭଲ ରାକ୍ଷୀଟିଏ ଦେଇଛି। କହିଲେ ନନା ଗୋସେଇ, ମୁଁ ସେଇ ସିଏ ମା ପ୍ରସାଦ ଦେଇ ମୋ ଜଗନ୍ନାଥକୁ ଭାଇ କରିଦେଲି, ମୋ ଭାଇ ହାତରେ ନେଇ ରାକ୍ଷୀ ବାନ୍ଧି ଦିଅ ଆଜ୍ଞା।
ବାସ୍।
ରକ୍ଷା କବଚ ବ୍ରାହ୍ମଣ ନେଇ ଯେତେବେଳେ ଜଗା ହାତରେ ରାକ୍ଷୀ ବାନ୍ଧିଦେଲେ, ରାକ୍ଷୀ ହସିଲା, ଜଗା ବି ହସିଲା ଆଜ୍ଞା।
ହୁଁ, ହଁ ହଁ ହଁ
ଜଗନ୍ନାଥ ହଉଛି ସ୍ନେହର ପ୍ରତୀକ, ଭାବର ପ୍ରତୀକ, ପ୍ରେମର ପ୍ରତୀକ।
ହଁ, ଭାବର ପ୍ରତୀକ
ସେ ଜ୍ଞାନର ପ୍ରତୀକ ନୁହନ୍ତି, ଧନର ପ୍ରତୀକ ନୁହନ୍ତି।
ନୁହନ୍ତି।
ତେଣୁ ଆଜ୍ଞା ପୁଅ ମନ କଥା
ଆଉ ଜାଣେ ସିନା ବାପା ଭାଇ ମନ ସବୁବେଳେ।
ଭାଇ ମନ। ଆଜ୍ଞା ଆପଣ ମାନଙ୍କର ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ମାନେ କହୁଛନ୍ତି, ମାରେ ଗାନ୍ଧାରୀ କି କଣ ମାଗ?
ଆଜ୍ଞା, ମାଗ ତମେ।
ଗାନ୍ଧାରୀ କହିଲେ, ହେ ବ୍ରାହ୍ମଣ ଗୋସେଇ ମାନେ, ମୋ ପୁଅକୁ ଅଭାବ ପଡିବନି, ମୋ ପୁଅଟା ଭାରି ଖର୍ଚ୍ଚି।
ଆଜ୍ଞା, ନା ନା, ଭାଇ
ମିତ୍ରାବରୁଣ କହିଲେ, ତୋ ପୁଅକୁ ଅଭାବ ପଡିବନି, ଧରି ପକେଇଲେ ମାଟି ସୁନା ହେଇଯିବ, ଯା। ଚାଲିଗଲା ବେଳେ ପଦ୍ମ ଫୁଲ ଫୁଟିବ, ସୁନାର ପଦ୍ମ ବିକଶିତ ହବ ତୋ ପୁଅ ପାଦରେ।
ବାସ୍।
ସେ ଦୁର୍ଯ୍ୟୋଧନ ପରି ଆଜ୍ଞା ଯୋଗ ଜନ୍ମା ଧନାଢ୍ୟ ପୁଅ ଆଉ ଜନ୍ମ ହବ ନାହିଁ।
ନା।
ଯାଇ ପହଞ୍ଚିଗଲେ କୃଷ୍ଣ, ଯୁଧିଷ୍ଠିରଙ୍କୁ ନେଇଛନ୍ତି।
ହଁ ହଁ
ଦୁର୍ଯ୍ୟୋଧନ ଉଠି ନମସ୍କାର କଲେ ଯୁଧିଷ୍ଠିରଙ୍କୁ।
ହଁ, ଭାଇ କୁଆଡେ ବଡ?
କହିଲେ, ଭାଇ କୁଆଡେ? କହିଲେ, ଶୁଣ, ଆମ ବାପା ଗୋଟାଏ ପାଦରେ ଛିଡା ହେଇଛନ୍ତି ଓ ସିଏ ବସିବା ପାଇଁ ଜମ ତାଙ୍କୁ କହୁନାହାନ୍ତି।
ହଁ ହଁ ହଁ, ନା ବା,
ତେଣୁ ନାରଦ ଦେଖି ଆସି କହିଲେ, ଆମେ ଯଜ୍ଞ କରୁଛ, ତମେ ଭାଇ ହିସାବରେ ଆମକୁ ସାହାଯ୍ୟ କର।
ସାହାଯ୍ୟ କର। ହଁ,
ଦୁର୍ଯ୍ୟୋଧନ କହିଲେ, ସାହାଯ୍ୟ କରିବା ପାଇଁ ମନା ନାହିଁ, ମତେ ନେଇ ଦେଖେଇ ଦିଅ।
ମତେ ଦେଖେଇ ଦେ ଆସ,
ମୁଁ ଯଦି ଦେଖିବି ମୋ ସାନ ବାପା ଛିଡା ହେଇଛି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ଆଉ କେହି ଖର୍ଚ୍ଚ କରିବେନି ଆଜ୍ଞା।
ତାହେଲେ ଯେତେ ଧନ ଆବଶ୍ୟକତା ନାହିଁ। ହଁ,
ମତେ ନେଇ ଚାଲ, ସେଇଠି ଦେଖେଇ ଦବ ଆଜ୍ଞା।
ଦେଖେଇକିରି ଆଣିବ।
ଭଗବାନ ଠାରିଲେ, କହିଲେ ତା ହେଇପାରିବନି, ତାହେଲେ ମୁଁ ସାହାଯ୍ୟ ଦେଇପାରିବିନି।
କସ୍ମିନ କାଳେ ହେଇପାରିବ,
ନା, ସାହାଯ୍ୟ ନଦିଅ, ବନ୍ଧୁପଣରେ ଯିବ ତ।
ଭାଇ ହିସାବରେ ଯିବ।
ଦୁର୍ଯ୍ୟୋଧନ କହିଲେ, ମୁଁ ଯିବି ଯେ ମୁଁ ଦାୟିତ୍ୱ କଣ ଦେବି?
ହଁ
ମୋ ଦାୟିତ୍ୱଟା ଦେଇଯାଅ।
ହଁ, ଯଜ୍ଞରେ କଣ ଦାୟିତ୍ୱ ନେବି ମୁଁ?
କହିଲେ ଯୁଧିଷ୍ଠିରକୁ କହିଦେଲେ କୃଷ୍ଣ, କହିଲେ ଦୁର୍ଯ୍ୟୋଧନରେ ତୁ ଭଣ୍ଡାର ଘରର ମାଲିକ ହବୁ, ଆଉ କଣ କହ?
ମୋ ଭାଇର ଯଜ୍ଞ ହଉଛି, ମୁଁ ଦାୟିତ୍ୱ ନେବି। ମାଲିକ ଭଣ୍ଡାର ଘର ଦାୟିତ୍ୱ ନେଇଯିବ, ଯୋଉଠି ଦାନ ଧର୍ମ
ଦୁର୍ଯ୍ୟୋଧନ ହସିଲା, କହିଲା 1000 ଲୋକ ପାଇଁ ଆଇଥବ, ମୁଁ 10 ଜଣଙ୍କୁ ଦେଇଦେବି, ଆଉ ସମସ୍ତେ ଅଭିଶାପ ଦେଇଯିବେ ଆଉ କଣ।
ଅଭିଶାପ ବ୍ରାହ୍ମଣ ମାନେ ଦେବେ ଆଉ।
ତେଣୁ ଠିକ ହବ, ମୋର ଯିବା ଠିକ ହବ, ଆଉ ଆଜ୍ଞା ସାନ ବାପା ଉଦ୍ଧାର ହେବେନି।
ହଁ ହଁ,
ସାରେ ପଣ୍ଡୁ ଆଜି ଆପଣ ମାନଙ୍କର କାହିଁକି ଏକ ପାଦରେ ଛିଡା ହେଇଛନ୍ତି?
ଛିଡା ହେଇଛନ୍ତି, ବାସ୍
ଆପଣ ମାନଙ୍କର ରୈବତକ ପର୍ବତରେ, ରୈବତକ ପର୍ବତରେ ବସନ୍ତ କାଳ ପ୍ରିୟତମା ମାଦ୍ରିକି ନେଇ ବୁଲୁଚିନି ରାଜା ପଣ୍ଡୁ।
ବାସ୍, କୋଳରେ ଧରିଛନ୍ତି।
ଓଲ ଓଲ ଓ ମାଦ୍ରିକି ନେଇ ଆଜ୍ଞା ବୁଲୁଚିନି, ବସନ୍ତ ପବନ ବହୁଛି।
ହଁ, ମାଦ୍ରୀ ଅଛନ୍ତି ସାଥୀ।